ପାଖେ ଥାଇ ଦୂରେଇ ଥିଲା ପରି ନ ବୁଝେ ମନ ମୋର। ଦର୍ଶକ, ସତ କଥା କହିଲେ ଆପଣମାନେ ସିନା, ଆପଣମାନଙ୍କ ମନକୁ ମୁଁ କେବେ ବି ଅବୁଝା କରିବାକୁ ଦେବିନି। ମୋ ମନ ସିନା ଅବୁଝା ହଉଛି, କିନ୍ତୁ ସତ କଥା କହିଗଲେ ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି, ଆପଣମାନେ ମତେ ସମସ୍ତେ ସତ କଥା କହିବେ ତ? ସମସ୍ତେ? କାହିଁ ଗୋଟେ ଆବାଜ ଆସୁନି। ସମସ୍ତେ କହିବେ ତ? ସାଗରେ ଶାମୁକା ଶାମୁକାରେ ମୋତି, ସାଗରେ ଶାମୁକା ଶାମୁକାରେ ମୋତି। ଆପଣମାନେ ସମସ୍ତେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି? ଯଦି ବା ଆପଣମାନେ ସମସ୍ତେ ଭଲରେ ଅଛନ୍ତି, କମ ସେ କମ ଗୋଟେ ଜୋରଦାର ତାଳି ହେଇଯାଉ। ସତ ଦର୍ଶକ ବନ୍ଧୁ, ସତ କଥା କହିଗଲେ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଏ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ନିଶ୍ଚିତ ରଙ୍ଗୀନ କରିବା। ତା ପୂର୍ବରୁ ଆପଣଙ୍କ ପାଇଁ, ଏ ଦୁନିଆ ପାଇଁ ସବୁବେଳେ ମୁଁ ଗୋଟେ ଭଲ କଥା କହିବାକୁ ଚାହେଁ। ମାନେ ଆଜିର ଅନୁଚିନ୍ତା, ଥାର୍ଡ ଟୁଡେ। ଜନ୍ମ ଦେବା ପାଇଁ ଆମକୁ ମା ଦରକାର, ରାକ୍ଷୀ ବାନ୍ଧିବା ପାଇଁ ଆମକୁ ଭଉଣୀ ଦରକାର, କାହାଣୀ ପାଇଁ ଆମକୁ ଜେଜେମା ଦରକାର, ଗୃହସ୍ଥ ଜୀବନ ପାଇଁ ଆମକୁ ସ୍ତ୍ରୀ ଦରକାର। ହେଲେ ଏସବୁକୁ ପାଇବା ପାଇଁ ଆମକୁ ପ୍ରଥମେ କ'ଣ ଦରକାର? ଏସବୁକୁ ପାଇବା ପାଇଁ ଆମକୁ ପ୍ରଥମେ ଝିଅ ଦରକାର। ତେଣୁ କନ୍ୟାରତ୍ନ ଅଛି ତ କାଲି ଅଛି, ତେଣୁ କନ୍ୟାରତ୍ନ ଅଛି ତ କାଲି ଅଛି। So please, please, please save the girl child. ହଁ ଦର୍ଶକ, ଆଉ ଗୋଟେ କଥା, ଯଦି ଆପଣଙ୍କ ଘରେ ବୁଢ଼ା ବାପା କିମ୍ବା ବୁଢ଼ୀ ମା ଅଛନ୍ତି, ଯଦି ଆପଣଙ୍କ ଘରେ ବୁଢ଼ା ବାପା କିମ୍ବା ବୁଢ଼ୀ ମା ଅଛନ୍ତି, ତାହେଲେ ଆପଣମାନେ କେହି ବୋଝ ବୋଲି ଭାବନ୍ତୁନି, ବରଂ ନିଜର ଭାଗ୍ୟ ବୋଲି ଭାବନ୍ତୁ। କାହିଁକି ନା ବୁଢ଼ା ହେଇଯାଇଥିବା ଗଛଟା ଫଳ ଦଉ କି ନ ଦଉ, ବୁଢ଼ା ହେଇଯାଇଥିବା ଗଛଟା ଫଳ ଦଉ କି ନ ଦଉ, ସେ ଆପଣଙ୍କୁ ନିଶ୍ଚିତ ଭାବରେ ଛାଇଦେବେ। ଏଇ ଦେଖୁନାହାନ୍ତି, ମଣିଷ ଭାସିଗଲେ ପାଣିକୁ ଦୋଷ ଦିଏ, ମଣିଷ ଚାଲୁ ଚାଲୁ ପଥରରେ ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ। ମଣିଷ ଏକ ଅଜବ ପ୍ରାଣୀ, ନିଜେ ନିଜକୁ ରକ୍ଷା ନ କରିପାରିଲେ ଅନ୍ୟକୁ ଦୋଷ ଦିଏ। ତେଣୁ ମୋ କହିବା କଥା, ଆପଣମାନେ ଜୀବନରେ କେବେ ହେଲେ ଅନ୍ୟକୁ ଭୁଲ ବୋଲି ପ୍ରମାଣିତ ନ କରି, ଆପଣମାନେ କେବେ ହେଲେ ଜୀବନରେ ଅନ୍ୟକୁ ଭୁଲ ବୋଲି ପ୍ରମାଣିତ ନ କରି ବରଂ ନିଜର ଭୁଲକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସଫଳତା ହିଁ ଆପଣଙ୍କ ପାଦ ତଳେ ନିଶ୍ଚିତ।